ଜେଲର ନାଁ ଶୁଣିଲେ ଆଖି ସାମ୍ନାକୁ ଆସିଯାଏ ଗୋଟିଏ ଦୃଶ୍ୟ, ଅନ୍ଧାର କୋଠରୀକୁ ଯନ୍ତ୍ରଣା, ଏମିତି ଅନେକ କିଛି। କିନ୍ତୁ ଆମେ ଆଜି ଏମିତି ଜେଲ୍ ବିଷୟରେ କହିବୁ ଯାହା କେଉଁ 5 ଷ୍ଟାର ହୋଟେଲଠୁ କମ୍ ନୁହେଁ। କଏଦୀମାନଙ୍କୁ ଏଠାରେ ମିଳେ ବିଳାସପୂର୍ଣ୍ଣ ସୁବିଧା। ହଠାତ୍ କନଫ୍ୟୁଜ୍ ହୋଇଯିବେ ଆପଣ, ଇଏ ଜେଲ୍ ନା ହୋଟେଲ? ଜଭିଏ ଫୁଇସବଟଲ ପ୍ରିଜନ। ଜର୍ମାନୀ ସ୍ଥିତ ଜଭିଏ ଜେଲ୍ କେଉଁ ବିଳାସପୂର୍ଣ୍ଣ ହୋଟେଲଠୁ କମ୍ ନୁହେଁ। ଏହି ଜେଲ୍ରେ କଏଦୀମାନଙ୍କୁ ମିଳିଥାଏ ପର୍ସନାଲ ବାଥରୁମ୍, ପର୍ସନାଲ ଟଏଲେଟ୍ ଭଳି ସୁବିଧା। ଏଠାରେ କଏଦୀମାନଙ୍କ ପାଇଁ ଲଣ୍ଡ୍ରି ମେସିନ୍ ଓ କନଫରେନ୍ସ ରୁମ୍ର ବି ରହିଛି ସୁବିଧା। ସେହିପରି ଜଷ୍ଟିସ୍ ସେଣ୍ଟର ଲିଓବେନ୍। ଅଷ୍ଟ୍ରିଆର ପାହାଡ଼ିଆ ଅଞ୍ଚଳ ଲିଓବେନ୍ରେ ଏହି ଜେଲ୍ ରହିଛି। ଏଠାରେ କଏଦୀଙ୍କୁ ମିଳେ ସବୁ ପ୍ରକାର ସୁବିଧା, ଯାହା ଏକ ବିଳାସପୂର୍ଣ୍ଣ ପଞ୍ଚତାରକା ହୋଟେଲରେ ମିଳିଥାଏ। କଏଦୀଙ୍କୁ ଏଠାରେ ମିଳେ ଜିମ୍ ଆଉ ସ୍ପା ଭଳି ବିଳାସପୂର୍ଣ୍ଣ ସୁବିଧା। ଏହାଛଡ଼ା ଏଠାରେ କଏଦୀ ଇନଡୋର ଗେମ୍ ବି ଖେଳିପାରନ୍ତି। ଏଠାରେ କଏଦୀଙ୍କ ପାଇଁ ରହିଛି ପର୍ସନାଲ ବାଥରୁମ୍, ଲିଭିଂ ରୁମ୍ ଓ ରୋଷେଇ ଘର। ସେହିପରି HMP ଏଡୱେଲ୍। ସ୍କଟଲ୍ୟାଣ୍ଡ ସ୍ଥିତ HMP ଜେଲ୍ରେ ରହୁଥିବା କଏଦୀଙ୍କୁ ଭଲ ମଣିଷ ହେବାକୁ ସବୁ ସୁଖ ସୁବିଧା ମିଳିଥାଏ। କଏଦୀଙ୍କୁ ଏଠାରେ 40 ସପ୍ତାହ ପର୍ଯ୍ୟନ୍ତ ବିଭିନ୍ନ ଟ୍ରେନିଂ ବି ଦିଆଯାଏ, ଯେମିତି ସେମାନେ ଜେଲ୍ରୁ ବାହାରିବା ପରେ ଭଲ କାମ କରିବାକୁ ମନ ବଳାଇବେ ଆଉ ଆରାମରେ ଜୀବନ ବିତାଇବେ। ସୁଇଜରଲ୍ୟାଣ୍ଡ ସ୍ଥିତ ଚାମ୍ପ ଡଲାନ ପ୍ରିଜନ ଜେଲ୍ରେ ଖୁବ୍ ଅଧିକ କଏଦୀ ରୁହନ୍ତି। ଏଠାରେ କଏଦୀଙ୍କୁ ହଷ୍ଟେଲ ଭଳି ରଖାଯାଇଥାଏ। ସେମାନେ ଅନ୍ଧାର କୋଠରୀ ନୁହେଁ, ବରଂ ରୁମ୍ରେ ରୁହନ୍ତି ଓ ଶୁଣନ୍ତି ଗଦା ଥିବା ଖଟରେ। ସେପରି ନ୍ୟୁଜିଲାଣ୍ଡ ସ୍ଥିତ ଏହି ଜେଲ୍ରେ କଏଦୀଙ୍କ ପାଇଁ ରହିଥାଏ ସବୁ ସୁଖ ଆଉ ସୁବିଧା। ଓଟାଗୋ କରେକ୍ସନ ଫାସିଲିଟି। ଏଠାରେ କଏଦୀଙ୍କୁ ଫାର୍ମିଂ, ଟେକ୍ନିକାଲ ଓ ରୋଷେଇର ଟ୍ରେନିଂ ବି ଦିଆଯାଏ। ଏହି ଜେଲ୍ରେ କିନ୍ତୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଥାଏ। ବ୍ୟୁରୋ ରିପୋର୍ଟ, ଅଭୟ ଏକ୍ସକ୍ଲୁସିଭ୍।